ଠିକାଦାରଙ୍କ ଦାଦାଗିରି, ଚୋରୀ ପରେ ସିନାଚୋରୀ। ଦୁର୍ନୀତି ଖବର ପ୍ରସାରଣ କରିବାରୁ ଦେଖାଇଲେ ଉଗ୍ରରୂପ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଅକଥନୀୟ ଅତ୍ୟାଚାର। ଠିକାଦାର ଗଜେନ୍ଦ୍ର ଦଳେଇ ଓ ତାଙ୍କ ସମର୍ଥକଙ୍କ ଅତର୍କିତ ଆକ୍ରମଣ। ବଡ଼ ଖବର ବଲାଙ୍ଗୀର ଜିଲ୍ଲା ପ୍ରତିନିଧିଙ୍କୁ ଆଟାକ୍, କଙ୍ଗାରୁ କୋର୍ଟ କରି ଗୁଣ୍ଡାଗର୍ଦ୍ଦି। ମାଡ଼ ମାରିବା, ଧମକ ଚମକ ଦେବା ସହ ଭାଙ୍ଗିଲେ ମୋବାଇଲ ଓ ବୁମ୍। ଏପରିକି ବିଜୟ ପ୍ରଧାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଗଜେନ୍ଦ୍ର ଓ ତାଙ୍କ ସାଥୀ। ବିଜୟ ପ୍ରଧାନଙ୍କୁ ଗଜେନ୍ଦ୍ର ଓ ତାଙ୍କ ଗୁଣ୍ଡାଗୋଷ୍ଠୀ ଘେରିଯାଇ ହାତ ବାନ୍ଧିବା ସହ ଆଉ ଏଭଳି ଖବର ପ୍ରସାରଣ ନ କରିବାକୁ ଚେତାବନୀ ଦେଇଛନ୍ତି। କିଛି ସାମ୍ବାଦିକଙ୍କ ସହଯୋଗରେ ହସ୍ପିଟାଲରେ ପହଞ୍ଚିଥିଲେ ବିଜୟ। ଡାକ୍ତରଖାନାରେ ପହଞ୍ଚି ପୋଲିସ କରିଥିଲା ତଦନ୍ତ।
ଗତକାଲି କୁଲଥିପାଲି ଗାଁକୁ ମୁଁ ଯାଇଥିଲି, ମୋ ପୁତୁରା ସହିତ ଖବର ସଂଗ୍ରହ କରିବା ପାଇଁ ଯାଇଥିଲି। ସେଠି ଯେଉଁ ଠିକାଦାର ଯେଉଁ କାମ କରୁଛି, ସେ ଉପରେ ମୁଁ ଖବର ଗୋଟେ ପରିବେଷଣ ବି କରିସାରିଥିଲି ଅଲରେଡ଼ି। ଯେଉଁ କାମ ଦୁର୍ବଳିଆ କାମ କରୁଛି, ବିନା ସୂଚନା ଫଳକରେ କାର୍ଯ୍ୟ ଚାଲିଛି। କିନ୍ତୁ ଯେତେବେଳେ ମୁଁ ସେଠିକୁ ଗଲି, ସେ ଠିକାଦାର ଯେଉଁ ଗଜେନ୍ଦ୍ର ଦଳେଇ କିଛି ଗୁଣ୍ଡାକୁ ପଠେଇକି ସେଠି ସେମାନେ ସିଧା ଆସିଲେ, ଆକ୍ରମଣ, ଅତର୍କିତ ଆକ୍ରମଣ କଲେ। ମୁଣ୍ଡ, ହାତ, ମୁଁ ଖାଲି ମୁଣ୍ଡରେ, ବେକ ଆଉ କାନରେ ସବୁଆଡ଼େ ଗଲେ। ମୋବାଇଲ ମୋର ଯାହା ଥିଲା, ମୋବାଇଲ, ଯେଉଁ ରିପୋର୍ଟିଂର ଯନ୍ତ୍ରପାତି, ମୋର ସରଞ୍ଜାମ ଯାହା ଥିଲା ସବୁ ଭାଙ୍ଗିଦେଲେ। ଆଉ ସେଥିରେ ମୋର ଗୋଟେ ଚେନ୍ ବି ମଧ୍ୟ ଥିଲା, ଘରେ ରଖିଥିଲି, ସେ ବି ମଧ୍ୟ ନେଇଗଲେ। ଆଉ ସିମ୍ ଯାହା ଥିଲା, ପେନ୍ ଡ୍ରାଇଭ୍, ହାର୍ଡ଼ ଡିସ୍କ ସବୁ ନେଇଯାଇଛନ୍ତି, ଭାଙ୍ଗି ଦେଇଛନ୍ତି ସବୁ।
ବଡ଼ ଖବର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ବିଜୟ ପ୍ରଧାନଙ୍କୁ ଠିକାଦାର ଗଜେନ୍ଦ୍ର ଦଳେଇଙ୍କ ଆକ୍ରମଣ ପରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଓ ସାମ୍ବାଦିକ ସଂଗଠନ ଏକାଠି ହୋଇଛନ୍ତି। ନ୍ୟାୟ ପ୍ରତିବାଦରେ ବଲାଙ୍ଗୀର ଏସ୍ପିଙ୍କୁ ଦେଇଛନ୍ତି ଦାବିପତ୍ର। ଦୋଷୀଙ୍କୁ ଗିରଫ କରା ନ ଗଲେ ରାଜ୍ୟ ତମାମ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସାମ୍ବାଦିକ ସମୂହ। ବରିଷ୍ଠ ସାମ୍ବାଦିକ ଶରଦ ମହାକୁର କହିଛନ୍ତି ଯେ ଦେଶରେ ଚତୁର୍ଥ ସ୍ତମ୍ଭ ସୁରକ୍ଷିତ ନୁହେଁ। ଏଭଳି ଘଟଣାର ବିହିତ ପଦକ୍ଷେପ ନିଆଯାଉ। ଜଣେ ସାମ୍ବାଦିକଙ୍କୁ କଙ୍ଗାରୁ କୋର୍ଟ କରି ହାତ ବାନ୍ଧିବା ଓ ମାନସିକ ଭାବେ ମାଡ଼ ମାରିବା ସଭ୍ୟ ସମାଜ ପାଇଁ ଗ୍ରହଣ ନୁହେଁ। ଦୋଷୀଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ହଟିଥିବା କହିଛନ୍ତି ଶରଦ ମହାକୁର।
ଆମେ State Union of Journalist Balangir ଶାଖା ତରଫରୁ ଆଜି ଆସିଥିଲୁ ଏସ୍ପି ଅଫିସ୍। ଆମର ଦାବିପତ୍ର ଦେବାର ଥିଲା ଯେ ବର୍ତ୍ତମାନ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଜଣେ କାର୍ଯ୍ୟରତ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ କୋଲତିପାଲି ଗାଁରେ କଙ୍ଗାରୁ କୋର୍ଟ କରିକରି ତାଙ୍କୁ ନିର୍ଯାତନା ଦିଆଯାଇଛି ଏବଂ ସେଥିପାଇଁ ଆମେ ଆଜି ଆସିଥିଲୁ ଏସ୍ପି ଅଫିସକୁ, ଧାରଣା ଦେଇଥିଲୁ ସମସ୍ତେ ଏବଂ ଦାବିପତ୍ର ବର୍ତ୍ତମାନ ଏଡ଼ିସନାଲ୍ ଏସ୍ପି ଆସିଥିଲେ, ତାଙ୍କୁ ଆମେ ଦାବିପତ୍ର ଦେଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଗିରଫ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେଥିପାଇଁ ଧାରଣାରେ ଓହରିଛୁ। ଆଗାମୀ ସମୟରେ ଯଦି ସେମାନଙ୍କୁ ଗିରଫ କରା ନଯାଏ, ତେବେ ଆମେ ରାଜ୍ୟ ସ୍ତରରେ ଆମର ଆନ୍ଦୋଳନ ଚାଲୁ ରହିବ।
ସେପଟେ ଠିକାଦାରଙ୍କ ଗୁଣ୍ଡାଗର୍ଦ୍ଦିକୁ ଦୃଢ଼ ନିନ୍ଦା କରିଛନ୍ତି ବରିଷ୍ଠ ନେତା ଯଜ୍ଞେଶ୍ୱର ବାବୁ।
ଗୋଟେ ବ୍ଲକର ଠିକାଦାର ନିଶ୍ଚିତ ଭାବରେ ମୋତେ କାହିଁ ଲାଗୁଛି ବ୍ଲକର କୌଣସି ଅଫିସର ମଧ୍ୟ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଦୁର୍ନୀତିଗ୍ରସ୍ତ ଅଫିସର, ଦୁର୍ନୀତିଗ୍ରସ୍ତ କିଛି ନେତା ଏବଂ ଦୁର୍ନୀତିଗ୍ରସ୍ତ ଯେଉଁ ଏମାନଙ୍କର ଯେଉଁ ଅସାଧୁ ମେଣ୍ଟ ହେଇଛି, ଦୁର୍ନୀତିଗ୍ରସ୍ତ ମେଣ୍ଟ ହେଇଛି, ସେ ଅସାଧୁ ମେଣ୍ଟକୁ ନ ଭାଙ୍ଗିଲେ ଏଇଟା ସମାଜର ଉନ୍ନତି ହେବନି। ଯାହାକି ବିଜେପି ସରକାରଠୁ ହିଁ ଆଶା କରାଯାଇପାରିବ ଯେ ସେମାନେ ଏଇଭଳି ଦୁର୍ନୀତି, corrupt combination between the corrupt politician, corrupt business class people and corrupt officers, ଏଇ ତିନି ଜଣଙ୍କର କରପ୍ଟ କମ୍ବିନେସନକୁ ଭାଙ୍ଗିବା ପାଇଁ ନିଶ୍ଚିତ ବିଜେପି ସରକାର ଏଟାକୁ ପର୍ଦ୍ଦାଫାଶ କରିବ ଏବଂ ଆକ୍ସନଟା ନେବ। ମୋର ଏଇଟା ଗୋଟେ ଦୃଢ଼ ବିଶ୍ୱାସ ହେଉଛି।
ବଲାଙ୍ଗୀର ଜିଲ୍ଲା ପଇଁତଳା ଥାନା କୁଲୁଥିପାଲି ଗାଁରେ ଚାଲିଛି ଗାର୍ଡୱାଲ କାମ, ଯାହାର ଅଟକଳ ମୂଲ୍ୟ 10 ଲକ୍ଷ କୁହାଯାଉଛି। ଏହି କାର୍ଯ୍ୟରେ କୌଣସି ସୂଚନା ଫଳକ ନଥିବାରୁ ଦୁର୍ନୀତିର ଅଭିଯୋଗ ଆସିଥିଲା। ଖବର ପ୍ରସାରଣ କରିବାକୁ ଯାଇଥିବା ବେଳେ ଏଭଳି କାଣ୍ଡ ଭିଆଇଛନ୍ତି ଠିକାଦାର। ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବଲାଙ୍ଗୀର ଏସ୍ପି। ଦେଖାଯାଉ ପୋଲିସ କେବେ ଗିରଫ କରୁଛି ଏମାନଙ୍କୁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।